ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ଥାନା ଅନ୍ତର୍ଗତ ବାନ୍ଧୁପଲା ଗାଁରୁ ବୁଡ଼ିପଡ଼ା ଗାଁ ମୁଖ୍ୟ ରାସ୍ତାରେ ଏକ କୁକୁଡ଼ା ବୋଝେଇ ପିକଅପ୍ ଭ୍ୟାନ୍ ଧକ୍କାରେ ଜଣେ ସ୍କୁଟି ଚାଳକଙ୍କ ଘଟଣାସ୍ଥଳରେ ମୃତ୍ୟୁ ଘଟିଛି। ମୃତ ଯୁବକ ଜଣକ ହେଲେ ଶେଷଦେବ ବଗର୍ତ୍ତି। ଦୁର୍ଘଟଣା ପରେ ପିକଅପ୍ ଭ୍ୟାନ୍ ଗାଡ଼ିଟି ପାଖରେ ଥିବା ଏକ କୁକୁଡ଼ା ଫାର୍ମ ଭିତରେ ଲୁଚାଇ ଦେଇ ଚାଳକ ଫେରାର ମାରିଥିଲେ। ଗାଡ଼ି ଚାଳକକୁ ଗିରଫ ଦାବି ସହିତ ତୁରନ୍ତ ମୃତକଙ୍କ ପରିବାରକୁ ଉପଯୁକ୍ତ କ୍ଷତିପୂରଣ ଦେବା ପାଇଁ ଗ୍ରାମବାସୀ ଅଡ଼ି ବସିଥିଲେ। ପରେ ଜାତୀୟ ରାଜପଥ 59 ଟିଟଲାଗଡ଼ ବାନ୍ଧୁପଲା ଗାଁ ଛକରେ ରାସ୍ତା ଅବରୋଧ କରିଥିଲେ। ଗ୍ରାମବାସୀଙ୍କ ଅଭିଯୋଗ ଯେ ମୃତକ ଶେଷଦେବ ବଗର୍ତ୍ତି ପରିବାର ଏକମାତ୍ର ରୋଜଗାରକ୍ଷମ ଥିଲେ। ତାଙ୍କ ମୃତ୍ୟୁ ପରେ ପରିବାର ଲୋକେ ବେସାହାରା ହୋଇପଡ଼ିଛନ୍ତି। ମୃତକ ଶେଷଦେବ ବଗର୍ତ୍ତିଙ୍କ ବାପା ଜଣେ ଅଟୋ ଚାଳକ। ତାଙ୍କର ଏକମାତ୍ର ପୁଅକୁ ନେଇ ଅନେକ ସ୍ୱପ୍ନ ଦେଖିଥିଲେ। ହେଲେ ବିଧାତା ତାଙ୍କଠାରୁ ତାଙ୍କର ପୁଅକୁ ଅଲଗା କରିଦେଲା ସବୁଦିନ ପାଇଁ। କାନ୍ଦ ବୋବାଇରେ ଫାଟ ପଡ଼ିଛି ଗାଁ ସାରା। ପରିବାର ଭିତରେ ଅନ୍ଧକାର ହୋଇଯାଉଛି। କେଉଁଠି ମା ମୁଣ୍ଡ ବାଡ଼େଇ କାନ୍ଦୁଥିବା ବେଳେ ଭଉଣୀ ଭାଇ ହାତରେ ରାକ୍ଷୀ ବାନ୍ଧୁଛି, ବାହୁନି ବାହୁନି କାନ୍ଦୁଛି ଭାଇ ପାଇଁ। ପରିବାର ସମସ୍ତେ ଝୁରି ଝୁରି କାନ୍ଦୁଛନ୍ତି। ମାତ୍ର 20 ବର୍ଷ ଭେଣ୍ଡିଆ ଟୋକା ଆଉ ନାହିଁ। ସମସ୍ତଙ୍କୁ ଛାଡ଼ିଦେଇ ଆରପାରିକି ଚାଲିଯାଇଛି। ବାପାଙ୍କ ସ୍ୱପ୍ନକୁ ଅଧା ବାଟରେ ଛାଡ଼ିଦେଇ ଚାଲିଗଲା। ମା ଯେ ଜଣେ କିଡନୀ ରୋଗୀ, ଦୈବ ଦାଉ ସାଜିଲା। ପରିବାର ଖୁସିକୁ ଛଡ଼ାଇ ନେଲା। ବେପରା ଗାଡ଼ି ଚଳାଉଥିବା କୁକୁଡ଼ା ପିକଅପ୍ ଭ୍ୟାନ୍ ଡ୍ରାଇଭରଙ୍କ ପାଇଁ ଜୀବନ ଚାଲିଗଲା ଶେଷଦେବ ବଗର୍ତ୍ତିଙ୍କର। ଏହାକୁ ନେଇ ଟିଟଲାଗଡ଼ ପୋଲିସ ଏକ ମାମଲା ରୁଜୁ କରିବା ସହିତ ଶବକୁ ଜବତ କରି ବ୍ୟବଚ୍ଛେଦ ପରେ ପରିବାରବର୍ଗଙ୍କୁ ହସ୍ତାନ୍ତର କରିବା ସହିତ ଦୁର୍ଘଟଣା ଘଟାଇଥିବା ଗାଡ଼ିକୁ ଜବତ କରି ତଦନ୍ତ ଆରମ୍ଭ କରିଛି। ପୋଲିସ ପ୍ରଶାସନକୁ ପରିବାର ଭରଣ ପୋଷଣ ପାଇଁ କ୍ଷତିପୂରଣ ଯୋଗାଇ ଦେବା ପାଇଁ ଅନୁରୋଧ କରିଛନ୍ତି ପରିବାର ଲୋକେ।
ମୋର୍ ନାଁ ଜଗଦୀଶ ରଥେ ଆଜ୍ଞା। ଏଇଟା ଆମର ଏ ବୁଡିପଡ଼ା ବଲର ଫାର୍ମ କେ ବଲର ପିକଅପ୍ ଆସିଥିଲା ବଲର ନେବା ଲାଗି। ଆର୍ ଆମର ଗୋଟେ ପିଲା ବୁଡିପଡ଼ାର ଶେଷଦେବ ବଗର୍ତ୍ତି, ତାର ବାପା ଗଣ୍ଡାରାମ ବଗର୍ତ୍ତି, ସେ ଟିଟଲାଗଡ଼ ଆସୁଥିଲା କାମ କରବାର୍ ଲାଗି। କାମ କରୁଥିଲା, କାମ କରିକି ଗଲା ଘରକେ, ଖାଇବାଲା ଆର୍ ଖାଇକିରି ଆସୁଥିଲା। ସେ ଖାଇକିରି ଆସୁଥିଲା ଆର୍ ପିକଅପ୍ ଭ୍ୟାନ୍ ସିଆଡ଼େ ଆସିଲା କଳାହାଣ୍ଡି ଆଡ଼ୁ। ତ ପିଲା ତାର ଲେଫ୍ଟ ସାଇଡ଼୍ରେ ଗାଡ଼ି ଧରିକିରି ଆସୁଥିଲା, ତ ପିକଅପ୍ ଭ୍ୟାନ୍ ତାକେ ମାରିଦେଲା। 2-2:30 ବଜେ କୌଣସି ଲୋକ ଆମେ ବି ନେଇ ଜାନି। ପରେ ପତା ପାଇଲୁ ଯେ ଆମର ପିଲା ଗୋଟେ ଆକ୍ସିଡେଣ୍ଟ ହେଇକିରି ମରିଯାଇଛି ବୋଲିକିରି। ଆସିଲୁ, ଦେଖିଲୁ ଯେ ପ୍ରକୃତରେ ପଡ଼ିଛେ। ତାପରେ ପିକଅପ୍ ଭ୍ୟାନ୍ ନେଇକିରି ସେ ବଲର ଫାର୍ମରେ ଲଗେଇଦେଲା ଆର୍ ସେ ବଲର ଫାର୍ମ ଭିତରକେ ଢୁକିଗଲା। ତାକେ ଆମେ ଖୋଜାଖୋଜି କଲୁ, କିଛି ନାଇଁ ପାଇ। ଡେଡ୍ ବଡି ପଡ଼ିଛେ ତ ପଡ଼ିଛେ। ଆମକେ କିଛି ଗୋଟେ ସେ ପିଲା ତାର ଘରର ପ୍ରଥମ ରୋଜଗାରୀ, ତାର ମା ଗୋଟେ ବେମାରୀ, କିଡ଼ନୀ ଫେଲ୍, 2 ନମ୍ବରରେ ତାର ପଡ଼ିକିରି ହାତ ଗୋଟେ ଭାଙ୍ଗି ଯାଇଛେ। ତାକେ ତାର ବାପା ଗଣ୍ଡାରାମ ବଗର୍ତ୍ତି ଦୁଇଥର ଭବାନୀପାଟଣା ହସ୍ପିଟାଲକେ ନେଇକିରି ଯତ୍ନ କରି ଆଣିଥିଲା। ଏଛେନ୍ ସେ ପିଲା ଯଦି ମରିଗଲା ବୋଲେ ତାର ଭରଣ ପୋଷଣ ଯଦି ନେଇ କରବା ସରକାର ବୋଲେ ଆଜ୍ଞା, ସେ ପରିବାର ଚଲବା କେନ୍ ଆଡ଼ୁ? ଆମେ ଆଜ୍ଞା ଦାବି କରୁଛୁ ଯେ ଗଭର୍ଣ୍ଣମେଣ୍ଟ ଆମକେ କିଛି ନାଇଁ ହେଲେ ବି କମ୍ ସେ କମ୍ ବି 15-20 ଲାଖ ନେଇ ଦେଲେ ତ ଆମେ ପରିପୋଷଣ ନେଇ କରିପାରେ ଆଜ୍ଞା। ତାର ପରିବାରର ମୁଖ୍ୟ ସେ ଆଜ୍ଞା। ସେ ଡ୍ରାଇଭର ତ ପଲାଲା ଆଜ୍ଞା। ବଏଲର ଫାର୍ମକେ ଢୁକି କରି ତ ସେ ବଏଲର ଫାର୍ମ ବାଲା ତାକେ ସପୋର୍ଟ ଦେଲା କି କାଁ କଲା କହି ନାଇଁ ପାର ଆଜ୍ଞା। ଆମେ ଯେତ୍କି ବେଲେ କହିଲୁ ବଏଲର ଫାର୍ମ ବାଲାକେ, ସେ ବେଲେ ଆମେ ଗେଟ୍ ନାଇଁ ଖୋଲେ। ଗାଡ଼ି ଚାଲକ ଆମେ ଡିମାଣ୍ଡ କରବାଟା ଆଜ୍ଞା, ଆମେ ଯେନ୍ ଛୁଆ ମରିଯାଇଛେ ତାର ପରିବାରକେ କ୍ଷତିପୂରଣ ନିହାତି ଦରକାର।
Bureau report, Express Odisha.